ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଟିକେ ବାହାରି ସାରିଛି ବିଲକୁ। ବୋଉ ବର୍ତ୍ତମାନ ଲାଗିଯାଇଛନ୍ତି ଏପଟେ କାମରେ। ତ ଚାଲନ୍ତୁ ଯିବା ଟିକେ ବିଲକୁ, ବୁଲିକି ଆସିବା। ପୁରା ଫାଙ୍କା, ସକାଳୁ ସକାଳୁ ଟିକେ ଫାଙ୍କାରେ, ମାନେ ବାହାରେ ଟିକେ ପୁରା ଶାନ୍ତ ପ୍ଲେସ୍ ଆମର ବିଲ। ଆଉ ଟିକେ ବୁଲିକି ଆସିବା। ଆଉ ତା ସହିତ ବର୍ତ୍ତମାନ ମାନେ ଭିଟାମିନ୍ ଡି ଟିକେ ଦେହରେ ପଡ଼ିବ, ସୂର୍ଯ୍ୟ କିରଣ, ଆଉ ବହୁତ ସୁନ୍ଦର। ତ ଓକେ, ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ଗୋଟେ ଟୋଲ୍ ଗେଟ୍ ମୁଁ ପାରେଇଲି। ବର୍ତ୍ତମାନ ଯିବାକୁ ହେଲେ ବିଲକୁ। ପୁଣି ଏଠି ରହିଲା ସେକେଣ୍ଡ ଟୋଲ୍ ଗେଟ୍। ଦୁଇଟି ଗେଟ୍ ପାର ହେଇକି ବର୍ତ୍ତମାନ ଯିବାକୁ ପଡ଼ିବ। ତ ଆସି ମୁଁ ପହଞ୍ଚିଗଲି ବର୍ତ୍ତମାନ ବିଲରେ। ଦେଖନ୍ତୁ କେତେ ସୁନ୍ଦର, ପୁରା ଫାଙ୍କା ଫାଙ୍କା। ଆଉ ତ ଟିକେ ମାନେ ସକାଳୁ ସକାଳୁ ଦୁଇ ରାଉଣ୍ଡ ମାରିଦେଲେ ୟା ଭିତରେ, ମାନେ ମୁଁ ଯେଉଁ ମର୍ଣ୍ଣିଂ ୱାର୍କ ଯାଏ ଆଉ ଯେଉଁଦିନ ବି ନଯାଏ ବି, ଏପଟେ ଟିକେ ପଳେଇ ଆସେ, ବୁଲିକି ପଳାଏ। ବହୁତ ମାନେ ସୁନ୍ଦର ଲାଗେ, କାହିଁକିନା ଦେଖନ୍ତୁ କେତେ ସୁନ୍ଦର, ପୁରା ଫାଙ୍କା। କିନ୍ତୁ ସହରରେ ଏଇ ଜିନିଷଟା ଟିକେ ମିଳେନି। ବିଶେଷ କରି ଗାଁରେ ଆଉ ସହରରେ ଶାନ୍ତି ଭିତରେ ମୁଁ ତ ପର୍ସନାଲି ଫିଲ୍ କରିଛି, ଯେଉଁ ଗାଡ଼ି ସାଉଣ୍ଡ, ଗାଡ଼ିରେ ପୁରା ମାନେ ସକାଳୁ ଉଠିବେ ଆପଣ ଯଦି ରୋଡ଼କୁ ବି ଅନେଇ ଦେବେ, ପୁରା ଗାଡ଼ିରେ ଭର୍ତ୍ତି ହେଇଯାଇଥିବ ରୋଡ଼। ଆଉ ସବୁବେଳେ ଟିକେ ସାଉଣ୍ଡରେ ହିଁ ଭରିପୂର୍ଣ୍ଣ ରୁହେ ମାନେ ବାହାରେ ଟାଉନରେ। କିନ୍ତୁ ଗାଁରେ ଯେଉଁ ଶାନ୍ତି, ବର୍ତ୍ତମାନ ଆପଣ ଗାଡ଼ି ବି କାଢ଼ିବେ, ପୁରା ଫାଙ୍କା ଏରିଆ, ଯେଉଁଠିକି ଯିବାର ଥିବ ଖୁସି ଖୁସିରେ ଯାଇ ପହଞ୍ଚିଯିବେ। କିନ୍ତୁ କଟକ ଭୁବନେଶ୍ୱରରେ ଆପଣ ଯଦି ଗାଡ଼ି ନେଇକି ଯିବେ, ଆପଣଙ୍କୁ 5 କିଲୋମିଟର ଯିବା ପାଇଁ ବି ଅଧଘଣ୍ଟେ ଲାଗିଯାଇପାରେ। ତ ଏମିତି ହୁଏ, ତ ଅଧଘଣ୍ଟେ ଘଣ୍ଟେ ବି ଲାଗିଯାଏ। ତ କାହିଁକିନା ତ ପ୍ରାୟ ସମୟ ସୁଟିଂରେ ବି ଯାଉଛୁ, ଆମେ ଦେଖୁଛୁ କେତେ ଭିଡ଼। କିନ୍ତୁ ଗାଁରେ ସେଇଟା ନାହିଁ। ଗାଁରେ ବହୁତ ଶାନ୍ତି ଆଉ ବହୁତ ଖୁସି ଲାଗେ ଏଇ ଯେଉଁ ଜିନିଷଟି। ଆଉ ଦେଖନ୍ତୁ, ମାନେ ଗାଁରେ କ'ଣ ନା ଜାଗା ବହୁତ, ଲୋକ କମ୍। ବିଶେଷ କରି ଟାଉନରେ ମାନେ ଲୋକ ଅଧିକ, ଜାଗା କମ୍, ତ ଏମିତି ହୋଇଥାଏ। ତ ଦେଖନ୍ତୁ, ଏଇଟା ହେଉଛି ବି ଆମ ବାଡ଼ି ଗୋଟେ। ତ ଏଇଠି ବି ବାଡ଼ି। ଆଉ ଟିପୁ ଦେଖନ୍ତୁ ମୋ ସାଙ୍ଗରେ ଆସିଛି। ମାନେ ଯେହେତୁ ମୁଁ ଏକା ଆସିଛି, ସେ ମୋ ସାଙ୍ଗରେ ହିଁ ଚାଲିଛି। ଫାଇନାଲି ଧାନ କଟା ସରିଗଲା। ଆଉ ଧାନ କଟା ସରିକି ଦେଖନ୍ତୁ ପୁରା ବିଲ ଖାଲି ହେଇଗଲା। ଆଉ କିଛି ଦିନ ପରେ ପୁଣି ବର୍ଷା ହେଲେ, ବର୍ତ୍ତମାନ ଟିକେ ରେଷ୍ଟ, ଆଉ ବର୍ଷା ପୁଣି ହେଲେ ପୁଣି ଚାଷ ଷ୍ଟାର୍ଟ ହେଇଯିବ। ଆଉ ବର୍ତ୍ତମାନ କିନ୍ତୁ ଚାଷୀ ଭାଇମାନଙ୍କ ରେଷ୍ଟ ସମସ୍ତଙ୍କର ଟିକେ। ଆଉ ବିଶେଷ କରି ଆଗରୁ ଯେଉଁ ପରିଶ୍ରମ ହେଉଥିଲା, ଏବେ ଆଉ ମାନେ ବହୁତ କମ୍। ଆଗରୁ ବିଲ ରୋଇବା ପାଖରୁ ମାନେ ହଳ, ପ୍ରଥମେ ବଳଦରେ ହଳ, ତାପରେ ବିଲ ରୋଇବା, ତଳା ପକେଇବା, ଏସବୁ ଜିନିଷ ବହୁତ କାମ ଥିଲା। ଆଉ ଏବେ ତ ମେସିନ୍ ସବୁ ହେଇଗଲାଣି। ଟ୍ରାକ୍ଟର ହଳ କରିଦେଉଛି, ଟ୍ରାକ୍ଟର ଧାନ ବୋଇ ନେଉଛି, ମେସିନ୍ କାଟି ଦେଉଛି। ତ ମୁଁ ତ ମୋ ପିଲାବେଳ କଥା କହୁଛି, ମୁଁ ବହୁତ ମାନେ ଏଇସବୁ ପିଲାବେଳେ ବାପା ଟିକେ କହିବେ ଭାତ ଆଣିକି ଦେଇଯାଏ। ଯେତେବେଳେ ମାନେ ବିଲ ରୁଆ ଥିବ ବି, ମାନେ ତଳା ଟିକେ ଖେଳେଇବାରେ ବି ଆସେ। ତ ଏବେ ଆଉ କିଛି କରିବାକୁ ପଡ଼ୁନି। ତ ବହୁତ ଜିନିଷ ଧାନ କଟା ସମୟ ତ ଧାନ କଟାଟା ମାନେ ମିନିମମ୍ 2 ମାସ ଲାଗିଯାଏ ସମସ୍ତଙ୍କୁ ବିଲ ଖାଲି ହେବା ପାଇଁ। କିନ୍ତୁ ଏବେ ମାନେ 15 ଦିନରେ ପୁରା ଏରିଆ ଖାଲି ହେଇଯାଉଛି, କାହିଁକିନା ମେସିନ୍ ବାହାରିବା ପରେ। ଆପଣମାନଙ୍କ ସହିତ କଥା ହେଇ ଦେଖନ୍ତୁ ବର୍ତ୍ତମାନ ମୁଁ କେତେ ବାଟ ପଳେଇ ଆଇଲିଣି ପୁରା ଘରଠୁ। ତ ଓକେ, ବର୍ତ୍ତମାନ ପୁଣି ଘରକୁ ଫେରିବା। ବାସ୍ ମାମୁନି, ଏତେ କାମ ଯେଉଁ ସକାଳୁ ସକାଳୁ ଖଟେଇବାର, ମାନେ ଯେଉଁ ଗୋଟେ ମାନେ ଟ୍ୟୁସନ୍ ଯିବୁ, ଟ୍ୟୁସନ୍ ଆସିବୁ, ଏ ଜାଳ କାଠ ବୋଇକି।
ଟ୍ୟୁସନ୍ ଥିଲେ ଭଲ, ଟ୍ୟୁସନ୍ ନଥିବ ସେଇଦିନ ଖାଲି କାମ।
ହଁ ନା, ଟେନସନ୍ ନା ସେଇଦିନ। ଏସ୍, କେତେ ଜାଳ ବୋଉଛୁ। ଏସ୍ ଏସ୍, କି କାମ ମାମୁନିର, କ'ଣ କରିବୁ। ତ ଏପଟେ ଫାଇନାଲି ବର୍ତ୍ତମାନ ଶାଶୁ ବୋହୂ ଲାଗିଯାଇଛନ୍ତି କାମରେ। ବୋଉ ବର୍ତ୍ତମାନ ପତାଣି ସବୁ ବୋଇ ନେଉଛନ୍ତି ତାଙ୍କର। ଏଇଟା କ'ଣ ଜାଳିବୁ? ଧାନ ଉଷା ଯିବ, ଧାନ ଉଷା ଯିବ। ରୂପା ଏପଟେ କରୁଛନ୍ତି ଛଣ ବଣ୍ଡୁଲ। ଏଇଟା କ'ଣ ବଦାର ଦିଆଯିବ? ତ ଏପଟେ ଛଣ ବଣ୍ଡଲ ବଦାର ଦିଆଯିବ। ଏତିକି ସବୁ ବଣ୍ଡଲ ମୁଁ କରିଛି। ହଁ, ବୋଉ କରିଛନ୍ତି। ନୂଆ ମା, କୋଉଠୁ ଏ ଜାଳ ଗୁଡ଼ା କାଢୁଥିଲ? କୋଉଠୁ କାଢୁଥିଲ? ଆଁ, କୋଉଠୁ ଏ ଛେଲ ଗୁଡ଼ା ଆଣୁଛ? ସାପ କାତି ଛାଡ଼ି ଦେଇଛି ନା କ'ଣ? ଆଁ? ରାମଦେବ ବାବା, ସେ ରାମଦେବ ବାବା, ରାମଦେବ ବାବା, କ'ଣ ପିଉଛ? ଏ ଚାହା ପିଉଛନ୍ତି। ଏସ୍, ଅଧା ବାଟିଆ ଅଧା ବାଟିଆ କରିଦଉଛନ୍ତି ବର୍ତ୍ତମାନ ମାମୁନିକୁ।
ମାମୁନି ବର୍ତ୍ତମାନ ପୁଣି ଆସିଲେ, ପୁଣି ଗୋଟେ ହେଲେ ନେବେ ମାମୁନି। ଏସ୍, କି କାମ, କି କାମ, କି କାମ! ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମାମୁନି କେତେ କାମ କରୁଛନ୍ତି ଏଠି। ଏସ୍ ମାମୁନି, କ'ଣ କେମିତି ଲାଗୁଛି ଏ ଯେଉଁ କାମ, ଏ ଯେଉଁ ଜାଳ ଏତିକି ଯେଉଁ ଭାଙ୍ଗିବା ପାଇଁ ଅର୍ଡ଼ର ଦେଇଗଲେ, ମାନେ କେତେ ଖୁସି ଅଛନ୍ତି ଆପଣ? ଆଁ?
କହିହବନି, ଏତେ ଖୁସି ଅଛି କହିହବନି।
କହିହବନି ନା? ହଁ ନା, ମାନେ ଯେଉଁଦିନ ଆକ୍ଚୁଆଲି ପାଠ ପଢ଼ା ଥିବ ସେଦିନ
ମନ ଖୁସି ଥିବ।
ଖୁସି ଥିବ ନା? ଯେଉଁଦିନ ଘରେ ରହିବ
ସେଇଦିନ ମନଟା ଦୁଃଖ।
ଦୁଃଖ ନା? ଦୁନିଆ କାମ ନା? ମାନେ ସେ ଯେଉଁ ଗୋଟେ ସପ୍ତାହର ଯେଉଁଦିନ ଛୁଟିଟା, ସେଇ ଛୁଟିଟାରେ ହିଁ ସେ ଗୋଟେ ସପ୍ତାହର କାମଟା ନେଇଯିବେ।
ଫାଇଦା ଉଠେଇଦେବେ।
ଫାଇଦା ଉଠେଇଦେବେ ନା?
ସେ ଛୁଟିରେ ଫାଇଦା ଉଠେଇଦେବେ।
ଦେଖନ୍ତୁ, ମାମୁନିକୁ ବର୍ତ୍ତମାନ ସକାଳୁ ସକାଳୁ ଆସିକି ବସେଇ ଦେଇଛନ୍ତି ଏଠି ଜାଳ ପାଖରେ। ସବୁ ଜାଳ ଭାଙ୍ଗିକି ଦଉଛନ୍ତି ଆଉ ରାମଦେବ ବାବା ମା ଆଉ ନୂଆ ମା ବୋଉଛନ୍ତି। ରାମଦେବ ବାବା ଏଠି ଠିଆ ହେଇକି ଭାବୁଛନ୍ତି। ତ ଓକେ, ତ ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ଏତିକି ସବୁ ବଣ୍ଡଲ ହେଇଛି, ରୂପା ବୋଉ ମିଶିକି କରିଛନ୍ତି। ଆଉ ମାନେ ଏଇ ବଦାଡ଼ି ସବୁ ଦିଆହେଇଛି, ଏଇ ଦୁଇଟା ବଦାଡ଼ି, ଆଉ ଏଇଠି ଗୋଟେ ବଦାଡ଼ି ଦିଆଯିବ। ମାନେ ଏଇ ଦେଖନ୍ତୁ କେମିତି ମାନେ ଯେଉଁ ବଦାଡ଼ି ଦିଆହେଇଛି, ମୁଁ ପୁରା ମନ୍ଦିର ଭଳିଆ। ଆଉ ସେଇଆକୁ ବର୍ତ୍ତମାନ ସେ ଯେଉଁ ବଣ୍ଡଲ ଛଟାଯିବ ଉପରକୁ, ଆଉ ଗୋଟେ ବଦାଡ଼ି ଦିଆଯିବ। ଏପଟେ ବର୍ତ୍ତମାନ ରୂପା ରୋଷେଇରେ ଲାଗିଗଲେ। ସକାଳୁ ସକାଳୁ ବର୍ତ୍ତମାନ ମସଲା ବଟା ଷ୍ଟାର୍ଟ ହେଇଗଲା। ମସଲା ବଟା ପାଖରୁ ଆରମ୍ଭ ହେଲା ବର୍ତ୍ତମାନ ରୋଷେଇର କାର୍ଯ୍ୟକ୍ରମ। ମାନେ ତିନି ବକ୍ତ ମିଲ୍ ପାଇଁ ବର୍ତ୍ତମାନ ସକାଳରୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଲା। ବର୍ତ୍ତମାନ କ'ଣ ସକାଳୁ?
ଶୁଖୁଆ ବସା।
ଶୁଖୁଆ ବସା। ଏସ୍, ବର୍ତ୍ତମାନ ଶୁଖୁଆ ବସା ହବ। ରୂପା ସେଥିପାଇଁ ରସୁଣ ଆଉ ହେଉଛି ସୋରିଷ ଦେଖନ୍ତୁ ବାଟୁଛନ୍ତି।
ରସୁଣ, ସୋରିଷ, ଜିରା।
ରସୁଣ, ସୋରିଷ, ଜିରା। ଓକେ, ଚାଲନ୍ତୁ ଦେଖିବା ସେପଟେ। ତ ଫାଇନାଲି ଗାଡ଼ି ବର୍ତ୍ତମାନ ଧୁଆଯିବ। ଦେଖନ୍ତୁ ସବୁ ଗାଡ଼ି କ'ଣ ହେଇଛି, ପତ୍ର ସବୁ ପଡ଼ିକି ସବୁ ଧୁଆଯିବ ବର୍ତ୍ତମାନ ଗାଡ଼ି। ନନା ବର୍ତ୍ତମାନ ଆସି ମନ୍ଦିର ବୋଧେ, ନନା ଆସିନାହାନ୍ତି ମନ୍ଦିର ପୂଜା କରିବା ପାଇଁ। ତ ଫାଇନାଲି ମା ଏପଟେ ରୋଷେଇ କଲେଣି ଖାଦ୍ୟ ତାଙ୍କର। ସକାଳୁ ସକାଳୁ ମାନେ ଗୋମାତାଙ୍କ ସେବାରେ ସେ ଲାଗିଯାଆନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ପପିଆ ଫପିଆ ପଡ଼ିକି ବର୍ତ୍ତମାନ ଗୋଟେ ରୋଷେଇ ହେଇଛି, ମାନେ ଗାଈ ଖାଇବା ପାଇଁ। ତ ପ୍ରତ୍ୟେକ ଦିନ ତାଙ୍କର ସକାଳ ଡ୍ୟୁଟି ବୋଧେ ମା ତୋର ଗାଈ ଖାଦ୍ୟଟା? ହଁ ନା, ଗାଈ ଖାଦ୍ୟଟା ସେ ଯାହା ବି ହଉ ତାର ସକାଳୁ ପ୍ରସ୍ତୁତ କରିବ। ତ ଫାଇନାଲି ବର୍ତ୍ତମାନ ଏପଟେ ଚାଲିଛି ଆମର ରୂପାଙ୍କର ଶୁଖୁଆ ବସା ପ୍ରସ୍ତୁତି। ଶୁଖୁଆ ଭଜା ସରିଲାଣି ନା ସବୁ? ଏସ୍, କି ବାସ୍ନା! ଆଁ, ଲୁଣି ଶୁଖୁଆ ରୂପା ବର୍ତ୍ତମାନ ଭାଜି ନେଇଛନ୍ତି।
ଲୁଣି ଶୁଖୁଆ ତରକାରୀ କେବେ ଲୁଣ ପଡ଼ିବନି।
ପଡ଼ିବନି, ହେଇଯିବ ସିଏ।
ମାନେ ତରକାରୀଟା ପୁରା ଲୁଣିଆ ହେଇଯିବ ଲୁଣ ନ ପକେଇଲେ।
ହଁ, ତ ଫାଇନାଲି ରୂପା ବର୍ତ୍ତମାନ ଲୁଣି ଶୁଖୁଆ ଭାଜି ନେଇଛନ୍ତି। ବର୍ତ୍ତମାନ ସୋରିଷ ମସଲା ଦେଇକି ବର୍ତ୍ତମାନ ବସେଇବେ। ମସଲା ବର୍ତ୍ତମାନ ବାଟି ଆଣିଛନ୍ତି। ଆଜି ହବ ଶୁଖୁଆ ସୋରିଷ ମସଲା, ତା ସହିତ ପଖାଳ ଭାତ। ଫାଇନାଲି ଆପଣମାନେ ଜାଣିନଥିବେ ଖୁସି ମାଙ୍କର ଏତେ ରାଗ ବୋଲି। ଦେଖନ୍ତୁ ଖୁସି ମା କେତେ ରାଗିଛନ୍ତି। ସେ କହୁଥିଲେ ଓଜନ ହେଇଥାନ୍ତେ ଆମେ, ମୁଁ ଯେମିତି ଏଇଥିରେ ଏଇ କଣ୍ଟାରେ ମୁଁ ଯେମିତି ଓଜନ ହେଇଗଲି, ଖୁସି ମା ଓଜନ ହେଇପାରିଲେନି, ସେଇଥିପାଇଁ ସେ ରାଗିଗଲେ। ଦେଖନ୍ତୁ କି ରାଗ। ହଉ ହଉ, ତମେ ଓଜନ ହୁଅ ହୁଅ। ବାବା, ସେ ଆଗେ ଓଜନ ହେଇଥାନ୍ତା, ଆମେ ସବୁ ପଛରେ ହେଇଥାନ୍ତୁ। ଆମେ ସବୁ ଆଗେ ହେଇଗଲୁ ବୋଲି ସେ ରାଗିଗଲେ। ଗୋଟେ ଇଗୋ ହଟ୍ ହେଇଗଲା ଖୁସି ମାଙ୍କର। ଆଉ ହଉ ହଉ, ଆସ ଆସ, ଏବେ ଆସ, ଏବେ ଆସ, ଏବେ ଆସ।
ଏଇଥିରେ ତମେ ଫାଷ୍ଟ ଓଜନ ହବ, ତାପରେ ବାବା ହେବେ। ହେଲା।
ଆସ।
ଆସ।
ପୁଣି ପୁଣି ଷ୍ଟାର୍ଟ, ମୂଳରୁ ଷ୍ଟାର୍ଟ କରିବା। ଆମେ ମୂଳରୁ ଷ୍ଟାର୍ଟ କରିବା। ତମେ ଆଗେ ହବ, ତାପରେ ମୁଁ ହେବି, ତାପରେ ମାମା ହେବେ। ଆସ। ହଁ, ଆଉ କଣ କଣ ପାଇଁ ତମେ ରାଗିଲ? ତମେ କଣ ପାଇଁ ରାଗିଲ?
ରାଗିଲି କଣ ପାଇଁ?
ତମେ ଫାଷ୍ଟ ଓଜନ ହେଇଥାନ୍ତ? ଆଁ, ଫାଷ୍ଟ ଓଜନ ହେଇଥାନ୍ତ? ତମେ ହବନି। ଆଉ କିଏ ଆଗେ, କିଏ ଓଜନ ହେଇଗଲା? ଆଁ?
ସଜବାଇ ମୁଁ ଆଉ ସଜବାଇ ପୁଣି ହାପିଆ କର। ପୁଣି କହିଦେବେ।
ପୟସ କାକା, ହାପି କାକା, ସଞ୍ଜୟ କାକା, ଅନିଲ କାକା ତୋର କହିଦବ। କଣ କହିବ?
ମତେ
ତମେ ଓଜନ ହେଲ, ମତେ କରିଲଣି। ହଉ ଆସ, ଓଜନ ହବ, ଆସ। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଖୁସିମା ରାଗି ଯାଇଛନ୍ତି।
ନା, ଆଉ ଥରେ ଓଜନ ହବ ନା।
ଖୁସିମା, ଅଇନାକୁ ଅନେଇ କାନ୍ଦନି, କେମିତି କାନ୍ଦୁଛ?
ଦେଖିଦେନି, ଦେଖିଦେନି।
କେମିତି କାନ୍ଦୁଛ?
ଦେଖିଦେନି। ଆଉ ଥରେ ଓଜନ ହବୁ କି? ଆଁ, ଓଜନ ହବୁ ନା ଏଠି? ଆଁ? ହବୁ ନା?
ରାଗିଗଲେ ଥରେ ମାନେ ସେ ଆଉ ଓଜନ ହେବେ। ଖୁସିମା କାହିଁ କାନ୍ଦୁଥିଲା ପଚାରିନି ରୁନା।
କାଇଁ କାନ୍ଦୁଥିଲ?
ହଁ, କାହିଁ ରାଗି କାନ୍ଦୁଥିଲା ପଚାରିନି, ତୋ ମାମା ଉପରେ, ମୋ ଉପରେ।
ତୁ କାଇଁ ବାବା ମାମା ଉପରେ ରାଗିକି କାନ୍ଦୁଥିଲୁ?
ବାବା ଛୁଟି ପଡ଼ିଲା।
ବାବାର
ବାବା।
ସେ ଯୋଉ ଓଜନ ମେସିନଟା।
ଛୁଟି ପଡ଼ିଲା ବୋଲି।
ନା ନା, ବାବା ମାମା ଓଜନ ହାତରେ ବୋଲି ସେଇପାଇଁ କାନ୍ଦୁଥିଲି।
ଲୋ, ଓଜନ ହେଲେ ତ କାନ୍ଦିବୁ ନା।
ମାନେ ସିଏ ଆଗେ ଓଜନ ହେଇଥାନ୍ତା।
ଓହୋ।
ବାବା ମାମା ଓଜନ ହେଲା, ମୁଁ ଓଜନ ହେବାନି।
ତୁ ତା ପରେ ହେଇପାରିବୁ ନା ଆଉ?
ତାର ଗୋଟେ ଇଗୋ ମାନେ ହେଇଗଲା।
ବାବା ମାମା ଓଜନ।
ତୁ କେତେ କିଲୋ ଲୋ ଧନ?
ମୁଁ ନା, ମୁଁ ଭଗବାନ ତମେ ଗୋଟା ମାମା।
କାଲି ଓଜନ ହେଇଥିଲା, ପୁଣି ଆଜି ଓଜନ ହଉଥିଲା ନା?
ବର୍ତ୍ତମାନ ବୋଉ ଏପଟେ ବାଇଗଣ ଭଜା କଲେଣି। ବାଇଗଣ ଭଜା, କୋବି। ରୂପା ଏପଟେ ବର୍ତ୍ତମାନ ନୂଆ ମସଲା ଡବା ଆଣିଛନ୍ତି, ମସଲା ସବୁ ପୁରେଇ ନେଲେଣି। ଏଇଟା ନୂଆ ଆସିଛି ବୋଧେ। ଆଁ? ତ ଫାଇନାଲି ଶାଶୁ ବୋହୂଙ୍କ କିଚେନ ଆମର ଏପଟେ ହେଇଗଲା ବର୍ତ୍ତମାନ। ଆଉ ପୁରା ସେପଟରୁ ଏପଟ ସିଫ୍ଟ ହେଇଗଲା ଶାଶୁ ବୋହୂଙ୍କ କିଚେନ। ଆଉ ଖୁସି ମା, ଚାଲନ୍, ଛଣ ଛାଟିଦବ, ବଦା ଦିଆ ହଉ। ଚାଲନ୍, ଚାଲ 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 ଚାଲ, ଛାଟି ପାରୁଛ ନା ଦେଖିଆ। କ'ଣ ଦେଖିଆ? କନ୍ଦୁଡ଼ି ହେଇଛି। ହଉ, ଚାଲନ୍, ଏଇ ଜେଜେ କଥା ଛାଟିଦବ ଛଣ। ଉପରକୁ ଚାଲନ୍, ବଦାଡ଼ି ଦିଆହଉଛି।
ବଦାଡ଼ି।
ହୁଁ, ହଁ, ଛାଟି ଦିଅନି ଛଣ, ଛାଟନି ଦେଖିଆ ଗୋଟେ ଉପରକୁ ଛାଟନି ଗୋଟେ। ହଁ, ଏ ମନ୍ଦିର ଆଜି ତୋଳି ମାରିବ। ଛାଟି ଦିଅନି ଗୋଟେ, ଛାଟ ଗୋଟେ। ଉପରକୁ ଯିବ କୋଉ ବାଟେ? କୋଉ ବାଟେ? ଜେଜେ କୋଉ ବାଟେ ଯାଇଥିଲେ? ତମେ କୋଉ ବାଟେ ଯିବ? ଯାଇ ହବନି ରେ, ଉପରକୁ ଯାଇ ହବନି। ଏଇ ସିଡ଼ିରେ ଚଢିକି ଯାଇଥିଲେ ଜେଜେ, ସିଡ଼ିର। ତମେ ପଡିଯିବ। କାହିଁ ପଡିଯିବ? ହଉ, ଟେକିଦେମି ନା ଉପରକୁ? ଯୋ ଯୋ ଯୋ, ଛାଟିଦେମି ନା, ଛାଟିଦେମି ନା ଉପରକୁ? ଆଁ, ଖୁସିମା, ସେ ସିଡ଼ିରେ ଚଢନ୍ତିନି, ଛୋଟ ପିଲା ତମେ। ଚାଲ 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 ଚାଲ। ଭାଇ ଦେଖନି, ରୁନା ଦିଦି କ'ଣ ଖାଇଦେଲେଣି। ଦେଖ ଦେଖ, ରୁନା ଦିଦି କ'ଣ ଖାଇଲେଣି ଦେଖ। ଏଇ ମା, ସବୁ ଖାଇଦେଲେ ରେ।
ନା ନା, ତାକୁ କିଏ ଇଏ କରିବ, ତୁ ଯା।
ସବୁ ଖାଇଦେଲେ ରୁନା ଦିଦି, ଦେଖ ଦେଖ ଦେଖ।
ମତେ ମାରିଥିଲୁ କଣ ପାଇଁ? କାଇଁ ମାରିଲୁ ମତେ? ମାରି ଯାଇଥିଲା ନା, କାଇଁ ମାରିଲ ମତେ? ତମ ଗାଲଟା ମୁଁ ଖାଇବି।
ଏହେ।
ମତେ ତମେ ମତେ ମାରିଥିଲ।
ଗାଲ ଖାନା।
ମୁଁ ଟିକେ ଖାଇବି, ମୁଁ ଦେବି।
ଇ ହି, ଛିପ ଦେଇଦେଲେ ଲୋ ଖୁସିମା। ଇ ହି।
ଏତିକି ଦେଇଛି ଏଇ।
ହଁ, ପୁରା ଦେଲା ତ ବାଟ ବୋଉ, ତ ବାଟ ପୁରା ଦେଲା।
ହଁ ବା।
ଇ ହି, ଏ ହେ, ଖୁସିମା ତଣ୍ଟି ଭିତରକୁ ପଳେଇଲା। କାହା ତଣ୍ଟି ଭିତରକୁ ପଳେଇଲା? ମା ତଣ୍ଟି ଭିତରକୁ ପଳେଇଲା ଛିପ।
ମୁଁ ମରିଯିମି ଅନାନି ଏଇ।
ଏଇ ଲୋ ମା, କଣ କହିଲା?
ବଞ୍ଚିଗଲେ।
ବଞ୍ଚିଗଲ।
ତ ଫାଇନାଲି ବର୍ତ୍ତମାନ ମୁଢ଼ି ବିସ୍କୁଟ କାହା ପାଇଁ? ଜେଜେ ଖାଇବେ। ତ ବର୍ତ୍ତମାନ ଜେଜେଙ୍କ ପାଇଁ ମୁଢ଼ି ବିସ୍କୁଟ ଗୋଳେଇଲେଣି। ତମେ କୁଆଡ଼େ ଯାଉଛ ଖୁସିମା? ରୁହ, ଆମେ ସାଙ୍ଗରେ ଯିବା। ହଁ, ଆସ, ମୁଁ କାନ୍ଧରେ ବସେଇକି ତମକୁ ନେଇଯିବି। ବସିବ ନା? ହଁ ଖୁସିମା, ତୁମେ କାନ୍ଧରେ ବସିଗଲ। ଏବେ ଆମେ କୁଆଡ଼େ ଯିବା? କୁଆଡ଼େ? ଗାଁକୁ ଯିବା। କାହା ଘରକୁ ଯିବା? ମାଳିଆ ମା ଘରକୁ। ଓକେ। ମାଳିଆ ମା ଘରକୁ, ପଞ୍ଚାଳି ମା ଘରକୁ। ଆଉ ପଞ୍ଚାଳି ମା କତିକି ଯିବା। ଆଉ ପାକୁଆ ବାବା କୋଉଦିନ ଆସିଲେ? ପାକୁଆ ବାବା ଆସିଲେ ନା ନାଇଁ? ହଁ। କାଲି ଆଇଲେ। ତୁମ ନେଇ କ'ଣ ଆଣିଥିଲେ? କୁକୁରି ଆଣିଥିଲେ। ଚାଲନ୍ତୁ ଦେଖିବା ତମ ପାକୁଆ ବାବା କୁଆଡ଼େ ଗଲେ। ହୁଁ, ଚଲ। କୁଆଡ଼େ ଆଇଛ? କୁଆଡ଼େ ଆଇଛ ତମେ? ହେ ହେ ଏ ହେ, କିଏ ମାଡ଼ରେ!
ଆସିବୁନୁ।
ଏ ହେ।
ଖୁସି ଉପରେ ମାଡ଼ ହଉଛି।
ଏ ହେ, କି ମାଡ଼!
ମାଡ଼ ହଉଛି, ଧରେ ତାକୁ।
କଣ ଖାଉଥିଲା?
ଭୋଗ।
ତୁ ଯା, ଆମ ଘରୁ ଯା।
ଏ ହେ ଖୁସି ମା, ତମ ଏଇ ରଙ୍ଗ କହିଲେ ମାମା। ହୁଁ।
ଯା ପଳା। ତୁ ବା କହିଲୁ ପିଣ୍ଟୁ ଝିଅ, ଯା ପିଣ୍ଟୁ ଟିକେ ଯା।
ହେ, ରାଗି ପଳ, ରାଗି ପଳ, ଘରକୁ ପଳ, ରାଗି ଯାଅ।
କି ସେ ନିଜେ କହିଲା ମୁଁ ପିଣ୍ଟୁର ରୂପା ଝିଅ, ସେ ଆମ ଘରକୁ କାହିଁକି ଆସିବ? ଯା।
ହଁ, ହଉ ତାହେଲେ କାହା ଝିଅ ତମେ କୁହ?
ମୋ ବାବା।
କୋଉ ବାବା? ହଁ, ପିଣ୍ଟୁ ବାବା।
ଯା ବାପ ଝିଅ, ଯା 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 ଯା। ନା ନା, ତୋ ମା ଯିବ, ତୁ ଯିବୁ, ଦି ଜଣ ସାଙ୍ଗ ଯିବ, ଯା।
ତମ ମା କଥା ରହିବି।
ହଁ, ଏ ହେ, ତମ ମାମା ତମକୁ ମାଇଲେ ଖୁସି ମା। ଏ ହେ, ତମେ ଏଇ ଦ୍ୱାରା କହୁଥିଲ ମୋ ବାବା କତିକି ଯିମି, ମାମା କତିକି ଯିମି। ଏ ହେ, କି ମାଡ଼!
ଦୁଃଖୀନ ଝିଅ ଫେର କହିବ ନା ପିଣ୍ଟୁ।
କାନ୍ଦୁନୁ।
ଏ କଣ ଲୋ, ସବୁ ବନ୍ଧାକୋବି ଶାଗ ଏ ଗୁରୁ ଖାଇବେ।
ଧନ, ତୁ କା ଝିଅ କହିଦେ। ଧନ, ତୁ କା ଝିଅ କହିଦେନି? କା ଝିଅ? କା ଝିଅ? କୋଉ ମାମା ଝିଅ? ହଁ।
ପିଙ୍କି ମାମା ଝିଅ।
ମାମା ଝିଅ।
କଣ ପିଙ୍କି ମାମା ଝିଅ? ହୁଁ।
ରିଙ୍କି ମାମା ଝିଅ।
ରିଙ୍କି ମାମା ଝିଅ, ହଁ।
ଆଉ ଭୁଲ କହିବୁନି ପିଣ୍ଟୁ ଝିଅ ବୋଲି। ହଁ, ହୁଁ, ଯେତେବେଳେ କହିବୁ ମାଡ଼ ଖାଇବୁ ମତେ।
ଏହେ ଖୁସିମା, ତମେ କାହା ଝିଅ? କାହା ଝିଅ? ରିଙ୍କି ମାମା ଝିଅ। ହଁ, ବାବା କିଏ?
ବାବା କିଏ? ତୋ ବାବା କିଏ? ତୁ ମୋ ଝିଅ ପୁଣି ପିଣ୍ଟୁ ଝିଅ। ତୋ ବାବା ନା କଣ? ତୋ ବାବା ନା କଣ? ନା ନା, ଏ ବାବା ନା କଣ? ଏ ବାବା ନା ଧନ ବାବା ନା କଣ? ହଁ।
ତମ ବାବା ନା କଣ? ରିଙ୍କି ମାମା। ତୁମ ବାବା ନା କଣ?
ବାବା ନା କଣ?
ଦକ୍ଷିଣ ବାବା। ଏହେ, ତାହେଲେ ମୁଁ ଯାଉଛି, ମୁଁ ଯାଉଛି।
ତମେ ଯାଅ।
ପଳେଇବି ତ?
ଝିଅ ନୁହେଁ କହିଦେ।
ମୁଁ ଯାଉଛି। ଆଁ, ଏହେ।
ବାଏ କରିଦେ, ବାଏ ବାଏ କରିଦେ।
ବାଏ ବାଏ ଖୁସିମା, ବାଏ ବାଏ।
ବାବା ଭାତ ଖାଇବେ।
ବାଏ ବାଏ, ଏଇ ବାଏ ବାଏ ଅନଦି, bye bye, bye bye, bye bye, bye bye, bye bye, ଆସିଲି, ବାଏ ବାଏ। ଚାଲ ଚାଲ, ଖାଇବା ଚାଲ, ଭାତ ଖାଇବ ମାମା କହିଲେ। ତ ଫାଇନାଲି ଟୋଇମା ଆସିଥିଲେ ମନ୍ଦିରକୁ ଆଉ ଠାକୁର ପୂଜା କରିକି ଗଲେ।
ହଁ।
କଣ ସବୁ ମାଗିଲେ ଠାକୁରକୁ?
ହେ ପ୍ରଭୁ।
ମା, କଣ ମାଗିଲୁ ଠାକୁରଙ୍କୁ?
କଣ କହିବି, ମତେ ଟିକେ ଭଲ ରଖ, ଟିକେ ଭଲ ରୁହେ। ଆଉ କଣ ମାଗିବି ଆଉ ତାଙ୍କୁ?
ମାକୁ ମାଗିଲୁ ଭଲ ରଖ ମତେ।
ମତେ ଟିକେ ଭଲ କରିଦିଅ, ମୋ ମୁଣ୍ଡ ଘୁରଉଛି, ମୁଁ ଚାଲି ପାରୁନି, ମତେ ଟିକେ ଭଲ କରିଦିଅ ବା। ସେଇ ବା କୁଟି କୁଟି ଜୁହାର ହେଇକି ଆଇନି ତା ଗୁଡ଼ି ତଳେ ପଡ଼ିକି।
ମା କତର?
ହଁ।
ତ ଫାଇନାଲି ମା
ମା ମୋ ଦୁଃଖ ଜାଣିବ କି କଣ କରିବ କିଏ ଜାଣିଛି। ମା ମୋ ଦୁଃଖ।
ମା ତୋ ଦୁଃଖ ବୁଝିବନି ନା? ତୋତେ ବା ଗଢିଆରୁ କାଢି ଆଣିଥିଲା ମା, ତତେ ବୁଝିବନି? ଆଉ ତୁ ମାକୁ ଦେଖିଛୁ ପୁରା ନା କଣ?
ପୁରା।
ଧଇଲା ମୋ ହାତ। ଧଇଲା, ଏ ପାଗଳି ପାଗଳି ପଳିଆ ପାଗଳି ତୁ ଆ। ତା ହାତ ଖାଲି କଣ୍ଟ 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 ଲାଗୁଛି। ମୁଁ କହିଲି, ଇଏ କଣ ଛୋଡ଼ିଲା କଣ ହଉଛି? ଧରା। ମୁଁ କହିଲି ନା ବଡ଼ ମା, ସତ କଥା ମୁଁ କହିଲି, ମା ବଡ଼ ଶାଶୁ ଆଇଛି।
ହୁଁ ହୁଁ
ଧରିଛି ମତେ, ଏତିକି ପାଣି ହେଇଥିନି, ଏତିକି ହେଇଛି। ଧରିଲା, କହିଲା ପାଗଳି ପଳିଆ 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 ପଳିଆ। ଶାଶୁ କହିଲା କି ନଣନ୍ଦ କହିଲା, ସେଇ କଥା ତୁ ଯାଉଛୁ ନା ମାଇଲା କି ଧଇଲ କି ସେଇ ତାର ଯାଉଛି, ଜୀବନ ହଦିବ, ପଳେଇଆଲୋ ବାହାରି ଆଲୋ, ମୋ ପାଗଳ ମୋ ପାଗଳ, ମତେ ନେଇ ଛାଡ଼ିଦେଲା।
ଘର ପାଖରେ?
ଦାଣ୍ଡରେ ଛାଡ଼ିଲା, ଘର ହାଡ଼ିଗଲାଣି।
ଦାଣ୍ଡରେ ଛାଡ଼ିଦେଲା?
ଦାଣ୍ଡରେ ଛାଡ଼ିଦେଲା, ମୁଁ ଅନେଇନି। ମାନେ ବଡ଼ ମା ଧରିକି ଜାଣିଲା କୁଆଡ଼େ ଗଲା, ଦେଖିଲା ବେଳକୁ କେହି ନାହିଁ। ମା ତାର କହିଲା ଯା ଯା। ମୁଁ ଯେମିତି କବାଟ ଆଉଜି ଦେନି, ମା ସେଇଠୁ ଆଇଲା।
ହଁ, ତାପରେ ଦେଖିଲା ବେଳକୁ କେହି ନାହାନ୍ତି।
କେହି ନାହିଁ। ମୁଁ କହିଲି ବଡ଼ ମା କୁଆଡ଼େ ଗଲା? ବଡ଼ ଗାଡ଼ି ସେ ଲୁଗାକୁ ହକ ଏତିକି ପାଣିରେ ହେଇଛି, ଏତିକି ପାଣିରେ ହେଇଛି, ଘୁଷାରି ହେଇନି ହେଲା ଦାଣ୍ଡରେ।
ଆଉ କଣ?
ଦୁଆର ମୁହଁରେ ଛାଡ଼ିଲା।
ଆଉ ସେଇ ତତେ ମା ତତେ ଉଦ୍ଧାର କରିଛି, ଆଉ ତୋତେ ମା ଖରାପ ରଖିଛି।
ମା ସେଇ ମୁଁ ଡାକୁଛି ମୋ ମା ସେ ବା।
ହଁ ନା?
ସବୁବେଳେ ମାକୁ ଡାକୁଛି, ମୋ ମା ସେଇ।
ଦେଖ, ତୁ 80 ବର୍ଷର ହେଲୁଣି ତ ତୁ ପୁରା କେତେ ଖୁସିରେ ଅଛୁ।
ଆଉ ଖୁସିରେ, ହଁ।
ଖୁସିରେ ଅଛୁ ନା ଆଉ? ହଁ, ଗୋଟେ ସୁନ୍ଦର ଟୋପା ନାଇଥିଲା ମା।
ଏଡିଟା ନାଇଛି। ଏଇଠି ସୁନ୍ଦର ଟିବା ପଛରେ ଦେଖିନି। ମୁଁ ମୋ ମା ଆଇଲା ମତେ ଘିନିକି ମରି, ମତେ ଘିନି ଶାଶୁ ପିଟି ମାଇଲା ମାଇଲା ଯେମିତି ରାଗ।
ଚା ପିଇଛୁ ନା ମା? ଚା ପିଇଛୁ ନା?
ଚା ଦେଇଥିଲା ଟିକେ ମୁଁ ଯାଉଛି।
ତ ଫାଇନାଲି ମା ଆସିଥିଲେ ବର୍ତ୍ତମାନ ମନ୍ଦିରକୁ, ମାନେ ମାଙ୍କ ଦର୍ଶନ କରିକି ଗଲେ। ମାଙ୍କ କାହାଣୀ ତ ଆପଣମାନେ ଶୁଣୁଥିଲେ। ଓକେ, ଚାଲନ୍ତୁ ଯିବା ଟିକେ। ଏପଟେ ଦେଖନ୍ତୁ, ମା ରୋଷେଇ କରୁଛନ୍ତି। ତ ଫାଇନାଲି ବର୍ତ୍ତମାନ ଖୁସି ମା ବର୍ତ୍ତମାନ ଖାଇବେ। ତାଙ୍କ ମାମା ବର୍ତ୍ତମାନ ଖୁସି ମାଙ୍କ ପାଇଁ ଖାଇବା ନେଇକି ଆସିଲେ। ଏପଟେ ପୁଣି ମା ବସିଗଲେ ଚୁଲି ପାଖରେ। ଦେଖନ୍ତୁ, ପୁରା ମାନେ ଜଣେ ପରେ ଜଣେ ୟୁନିଟ୍ ଚେଞ୍ଜ ହେଉଛି। ଆଉ ମା ବର୍ତ୍ତମାନ ପଳେଇଆଇଲେ, ଭାତ ରାନ୍ଧୁଛନ୍ତି ଏଠି।
ଗୁଡ଼ ପିଠା ନାଇଁ ବା, ଭାତ ଖାଇଦେ।
ଖୁସି ମାମା, ତମ ପାଇଁ କଣ ହେଇଛି ଖାଇବା?
କହୁଛି ମୁଁ ଗୁଡ଼ ପିଠା ଖାଇବି।
ଗୁଡ଼ ପିଠା ଖାଇବ?
ତମେ ରାଗ ପକେଇଲେ ମୁଁ ଖାଇବି।
ଏଥିରେ
ନା, ରାଗ ପଡି ନାହିଁ ଏଥିରେ, ତମର ରାଗ ପଡୁନି। ହଁ।
ମୁଁ ଆଉ ଆଳୁ ଖାଇବି।
ଆଲୁ ଖାଇବ?
ଏଇ ଆଳୁ ଝୁଲ। ଆସ, ଚାଲ ଭାଇ, ଖରା ଯିବା।
ତମେ ତନ୍ ଖାଉଛ?
ଆଳୁ ଝୋଲା ଖାଇବି।
କଣ ଖାଉଛ?
ଆଳୁ ଝୋଳ।
ଆଳୁ
ଢୁକି ଦେଇ କର।
କଣ ଖାଉଛ? ଆମ୍ବୁଲ ଖାଉଛ?
ମତେ କହିଲା ମୁଁ ଆଳୁ ଝୋଳ ଖାଇବି। ମୁଁ କହିଲି ଏଇ ବା ଆଳୁ ଝୋଳ। କହିଲା ନା ନା, ଯୋଉ ଆଳୁ ଆମ୍ବୁଲ ଝୋଳ ଖାଇବି। ମୁଁ କହିଲି ନା ତରକାରୀ। କହିଲା ମୁଁ ଯୋଉ ରାତିରେ ଖାଇଥିଲି। ମୁଁ କହିଲି କୋଉଦିନ ରନ୍ଧା ହେଇଥିଲା, ଏଇ କଣ ଖାଇଥିଲା? ମୁଁ ସେଠୁ କହିଲି ଖୁଡ଼ି କହିଲା ଆଳୁ ଅଛି ନା ଦିଅନି। ସେଠୁ ଆଳୁ ସିଝା ଆଳୁ ଥିଲା, ଆମ୍ବୁଲ ଗୋଟେ ପକେଇଦେଲେ। କହୁଛି ହଁ ଲୋ, ମୁଁ ଏଇଆକୁ
ଏଇ ଆଉ ଖାଇଥିଲ? ହଁ।
ଜିରା ଗୁଣ୍ଡ, ଲୁଣ, ଆଳୁ।
ଆମ୍ବୁଲଟାକୁ ଧନ ନେଇଛି କୁସୁମା। ଆମ୍ବୁଲ ତମକୁ ଭଲ ଲାଗୁଛି?
ନେଇଯାଇଛି।
ଆଁ, ଆମ୍ବୁଲ ଭଲ ଲାଗୁଛି? ଆଁ, କେମିତି ଲାଗୁଛି? ବଢିଆ। କେମିତି ଖଟା ଲାଗେ? କେମିତି ଖଟା ଲାଗେ? ଏମିତି। ହେଲେ ବର୍ତ୍ତମାନ ଆମର ଏଠି ଅଟା ମେସିନ୍ ଫିଟିଂ ଚାଲିଛି, ଆଉ ଆଜି ମାନେ ଗହମ ଭଙ୍ଗାଯିବ। ଖୁସିମା ଏଠି ଅପେକ୍ଷା କରିଛନ୍ତି, ଆମର ଓପନିଂ କରିବେ, ଫିତା କଟାଯିବ। ଖୁସିମା, ଫିତା କାଟିବ ନା ତମେ? ଏଇ ଯୋଉ ଅଟା ମେସିନ୍ ଫିତା କାଟିବ ନା? ଫିତା କାଟିନେ ଓପନିଂ ହବ। ଆଁ?
ମୁଁ ନା ଦା କାଟି ଆମେ ଗୋଟେ ଠାକୁର।
ଦାଟା ଆଣି କାଟିବ। ଖୁସିମା, ଯାଉନି, ମେସିନ୍ କତିକି ଯାଅ, ମେସିନ୍ କତିକି ଚାଲ ଚାଲ, ଆସ ଆସ। ମେସିନ୍ କଥା କହି ମାନେ ସଇଲା। ସେ କୋଉ ମେସିନ୍ କଣ ଗାଡି ଯଦି ଅଛି ଆଉ ଏଟିକି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସେପଟେ ମେସିନ୍ ଫିଟିଂ ଚାଲିଛି, ମାନେ ଗହମ ଭଙ୍ଗା ମେସିନ୍। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଲଭ୍ you all, Jay Jagannath.